ଦୁର୍ବଳତାକୁ ଖୋଜିକି ତାକୁ ବାହାରକୁ ଫୋପାଡ଼ିବା। ଯିଏ ଆଳସୀ ବ୍ୟକ୍ତି, ଅକର୍ମଣ୍ୟ, ସଙ୍କଟ ଅଭାବରେ ସେ ସବୁବେଳେ ଘେରିକି ରହିବ, ସେଥିରୁ ସେ ମୁକ୍ତ ହେଇପାରିବ ନାହିଁ। ଯିଏ ଆଳସୀ, ଆଳସ୍ୟ ପରାୟଣ, ଯିଏ ଅକର୍ମଣ୍ୟ। କାହିଁକି? କାରଣ ହଉଛି ଯିଏ ନିଜର ଉପେକ୍ଷା କଲା ତାକୁ ଅନ୍ୟମାନେ ମଧ୍ୟ ଉପେକ୍ଷା ଆଉ ତିରସ୍କାର କରିବେ। ନିଜର ଉପେକ୍ଷା କେମିତି କଲା ସିଏ? ମୁଁ ତ କାହିଁ ବୁଝିପାରୁନି। ନିଜର ଉପେକ୍ଷା କେମିତି କଲା? ନିଜର ଉପେକ୍ଷା କିଏ କରେ କଣ? ନାଇଁ ତ। ଆଉ ନିଜର ଉପେକ୍ଷା ଲେଖା ହେଲା ଯେ ନିଜ ଉପେକ୍ଷା କଲେ ସବୁ ଦିଗରୁ ଉପେକ୍ଷା ତିରସ୍କାର। ହଁ, ନିଜ ଉପେକ୍ଷା କରୁଛି କାହିଁକି? ତା ପାଖରେ ଯାହା ଅଛି ତାକୁ ସେ କରୁନି, ତାମାନେ ଉପେକ୍ଷା କଲା କି ନାହିଁ? ଆଳସୀ ଲୋକ, ଅକର୍ମଣ୍ୟ ଲୋକ, ତା ପାଖରେ ସବୁ ପଟେନ୍ସିଆଲ ଅଛି, ସେ କିନ୍ତୁ କିଛି କରିବା ପାଇଁ ରାଜି ନୁହଁ, ସେ ଉପେକ୍ଷା କଲା କି ନାହିଁ ତାହେଲେ? ହଁ, ଏଇଟା ହେଲା ବୁଝିଲା, ଏଇଟା ହେଲା ବୁଝିବାର କଥା ଯେ ନିଜେ ନିଜର ଶକ୍ତି, ସାମର୍ଥ୍ୟ, ପ୍ରତିଭା, ଟ୍ୟାଲେଣ୍ଟ ଯାହା ଅଛି ତାକୁ ସେ ଉପେକ୍ଷା କଲା। ଯିଏ ନିଜକୁ ନିଜେ ଚିହ୍ନି ପାରିଲାନି, ନିଜେ କିଛି ବିଶ୍ୱାସ, ନିଜକୁ ଆତ୍ମବିଶ୍ୱାସ ଜଗେଇ ପାରିଲାନି ଯେ ମୋ ଦ୍ୱାରା ଏଟା ହବ, ତାକୁ ଅନ୍ୟମାନେ କେମିତି ଆଶା କରିବେ ତାଠୁ? ପ୍ରଥମେ ତ ନିଜେ ନିଜକୁ ଆମେ ବିଶ୍ୱାସ କରିବା କଥା ଯେ ମୋର ସାମର୍ଥ୍ୟ ଅଛି, ମୁଁ କରିଦେବି। ଯିଏ ନିଜକୁ କହୁଛି ଯେ ମୁଁ କରିପାରିବିନି, ଆଳୁସି ଲୋକ ଅନ୍ୟମାନଙ୍କୁ ଜଣଉଛି କଣ, ମୋ ଦ୍ୱାରା ଏଗୁଡା ହବନି, ମୁଁ ଏଗୁଡା କରିପାରିବିନି, ମୁଁ ଅକର୍ମଣ୍ୟ। ତେଣୁ ଅନ୍ୟମାନେ ତାକୁ ଉପେକ୍ଷା କରିବା ସ୍ୱାଭାବିକ ହବ, ତିରସ୍କାର କରିବା ସ୍ୱାଭାବିକ ହବ। ଏଇ କଥାର ଗୁରୁତ୍ୱ ହଉଛି ଏଇଟା। ଯିଏ ନିଜକୁ ନିଜେ ଉପେକ୍ଷା କଲା, କେମିତି କଲା ନା ସେ ତାର ନିଜ ଉପରେ ବିଶ୍ୱାସ ନାହିଁ, ସେ ଆଳସ୍ୟ ପରାୟଣ ଲୋକ, ସେ ଭାବୁଛି ମୁଁ କିଛି କରିପାରିବିନି, ଅକର୍ମଣ୍ୟ, ସେ ମାଗୁଛି ହାତ ପତେଇକି ଅନ୍ୟମାନଙ୍କୁ, ସେଇଟା ତାର ଦୁର୍ବଳତା, ତାର ଆତ୍ମବିଶ୍ୱାସ ହୀନତାର ଚିହ୍ନ। ତେଣୁ ଅନ୍ୟମାନେ ତାକୁ ସେୟା କରିବେ, ଯିଏ ଯାହା ସେ ତାକୁ ସେୟା କରିବେ, ଫେରିପାରିବ ସେ ସେୟା। ଦୁର୍ବଳ ଶରୀର ଯଦି ହେଇଯିବ, ଭିନ୍ନ ଭିନ୍ନ ବେମାରୀ ଆସିକି ତାରି ପାଖରେ ପହଞ୍ଚିବେ। ସୁସ୍ଥ ଯିଏ ଜୀବନ ବଞ୍ଚିବ, ସୁସ୍ଥ ଶରୀର, ତା ପାଖକୁ ବେମାରୀ ଶୀଘ୍ର ଆସି ପହଞ୍ଚି ପାରିବନି। ଶରୀର ଦୁର୍ବଳ ଯାହାର ହବ, ତା ପାଖକୁ ବେମାରୀ ଆସିକି ପହଞ୍ଚିବ। ଡରପୋକ ଯିଏ ହବ, ତାକୁ ଡରେଇବା ପାଇଁ ବହୁତ ଲୋକ ଅଛନ୍ତି। ଟିକେ ଚିଲେଇ ଦେଲେ ସେ ଡରିଯିବ, ଛାତିରେ ଛେପ ପକେଇଦବ, ଭୂତ ଫଳିତ ଏଗୁଡା ସବୁ ତାକୁ ଦେଖାଯିବେ। ଗଛଟା ହଲିଲା ମାତ୍ରେ ଭୂତ ଅଛି। ଯିଏ ଡରପୋକ, ଦୁର୍ବଳ ଲୋକକୁ ରୋଗ ମାଡି ବସିବ, ଡରପୋକ ଲୋକକୁ ଭୂତ ମାଡି ବସିବ। ଆତତାୟୀ ମାନେ ମଧ୍ୟ ଦେଖିବେ ଏଇ ଲୋକଟା ଭୟରେ ଅଛି, ଆକୁ ହିଁ ଖୋଜିବା, ଇଏ ଡରିଗଲେ ଆମକୁ ସବୁ ଦେଇଦବ। ଅନ୍ୟମାନଙ୍କ ଅପେକ୍ଷା ଅନ୍ୟମାନେ ପ୍ରତିରୋଧ କରିବେ, ଇଏ ତ ପ୍ରତିରୋଧ କରିବନି। ଯିଏ କୁଶଙ୍କା, ଆଶଙ୍କା, ଶଙ୍କା ଭିତରେ ରହିବ, ବିଲେଇ ଯଦି ରାସ୍ତାରେ ଗଲା ସେ ଛିଡା ହବ, ତ ବିଲେଇଟା ବି ତାକୁ ଡରେଇ ଦବ। ଶଙ୍କାଶୀଳ ଲୋକଙ୍କୁ ବିଲେଇଟା ବି ରାସ୍ତାରେ ଯାଇକିରି କ୍ରସ୍ କରିକି ତାକୁ ଡରେଇ ଦବ। କୋଟି କୋଟି ମାଇଲ ଦୂରରେ ଗ୍ରହ ନକ୍ଷତ୍ର ତାଙ୍କୁ ସେ ଡରିବ, ପ୍ରକୋପ ତାଙ୍କର ଅଛି ବୋଲି ଭାବିବ। ତାଙ୍କଠି ଅକାରଣରେ ଭୟଭୀତ ହେଇକିରି ତାଙ୍କର କଣ କାମ କିଛି ନାହିଁ, ନିଜ କାର୍ଯ୍ୟରେ ସେ ଏତେ ବ୍ୟସ୍ତ ଅଛନ୍ତି, ତାଙ୍କର ଯୋଉ ଅକ୍ଷ କକ୍ଷରେ ବୁଲିବା, ମେଣ୍ଟେନ ହବା, କମ ବଡ ପିଣ୍ଡ ସେମାନେ, ଆକାଶୀୟ ପିଣ୍ଡ, ସେମାନେ ନିଜ କଥାକୁ ଦେଖିବେ, ତାଙ୍କର ଆଉ କିଛି କାମ ନାହିଁ। ବ୍ୟକ୍ତି ବିଶେଷକୁ ବିଗାଡ଼ିବେ କି ତାର ଉପକାର କରିବେ, ଏଇ କଥା ପାଇଁ ସେମାନେ ଚାହିଁକି ସକାଳୁ ହେଲା ମାନେ ଦୋକାନ ଖୋଲିକି ବସିଛନ୍ତି, ଆଜି କାହାର ବିଗାଡ଼ିବି ନହେଲେ କାହାର ଉପକାର କରିବି, ଯିଏ ପୂଜା କରିବ ତାକୁ। ସେମିତି ତ ହେଇପାରିବନି କେବେ। ସିଏ ତ ଆରବ ଖରବ ଦୂରରେ ଅଛନ୍ତି, ଆରବ ଖରବ ମାଇଲ ଦୂରରେ ଅଛନ୍ତି, ହଜାର ହଜାର କୋଟି ମାଇଲ ଦୂରରେ ଅଛନ୍ତି ସେ ଆମଠୁ। ତାଙ୍କ ନିଜ କାମରେ ସେ ବ୍ୟସ୍ତ ରହିବେ କି ନାହିଁ? ନା ଏଇ ଆମ ତାଙ୍କର କଣ? ଆଚ୍ଛା, କିଏ ନିଜ କାମରେ ବ୍ୟସ୍ତ ରହେନି? ଆମେ ତ ସମସ୍ତେ ନିଜ କାମରେ ବ୍ୟସ୍ତ ରହୁଛେ, ଅନ୍ୟ କଥା ଶୁଣିବା ପାଇଁ ଆମର ନାହିଁ। ସେମାନେ କାହିଁକି ଅନ୍ୟ କଥା ପାଇଁ ସବୁବେଳେ ବ୍ୟସ୍ତ ରହିବେ, ଆକୁ ହଇରାଣ କରିବେ ତାକୁ? ସେଟା ତ ଠିକ ନୁହେଁ। ତାଙ୍କ ଦୁର୍ବଳ ଯିଏ ହବ, ଦୁର୍ବଳତା ଗ୍ରସିତ ହବ, ସେ ଏଇ ଡର ଗୁଡା ତା ପାଖରେ, ସେ ସବୁ କଥାକୁ ଡରିବ। ଆଉ ତାର ଏଇ ଭୀରୁତାକୁ ଦେଖିକି ଅନେକ ଲୋକ ତାକୁ ଚିଡେଇବା ପାଇଁ, ମଜା ନେବା ପାଇଁ ଆସିକି ରହିବେ। ସାମାନ୍ୟ ବିଲେଇଟା ମଧ୍ୟ ତାକୁ ଡରେଇ ଦବ। ତେଣୁ ନିଜ ଦୁର୍ବଳତାକୁ ଖୋଜିବା, କୋଉଠି ଅଛି ସବୁ ଦୁର୍ବଳତା, କୋଉ କୋଉ ଜାଗାରେ ମୁଁ ଦୁର୍ବଳ, କୋଉ କୋଉ ଜାଗାରେ ମୁଁ ଡରୁଛି, ତାକୁ ଘୃଣା କରିବା, ସେ ଡରଟାକୁ ଘୃଣା କରିବା, ତାକୁ ଉଖାଡ଼ିକିରି ବାହାର କରିକିରି ଫୋପାଡ଼ି ଦବା ଚେର ସହିତ, ଏଇଥିରେ ଲାଗିବା। କାହିଁକିନା ମୁଁ ସାହସିକତାର ଉପାସନା କରିବି, ଭୀରୁତାର ନୁହେଁ, ସମର୍ଥତାର ଉପାସନା କରିବି। ଶରୀରକୁ ବଳବାନ ବନେଇବା ପାଇଁ ଯୋଜନା ବନେଇବି। ମନରେ ଜମିଥିବା ଭୀରୁତା ଯେତେ ଆଧାର ଅଛି, ଛିଙ୍କିଲେ ଅଶୁଭ ହେଇଗଲା, ବିଲେଇ ଗଲା ଅଶୁଭ ହେଇଗଲା, ଝିଟିପିଟି ପଡିଲା ଅଶୁଭ ହେଇଗଲା, ଏଇସବୁ ମନର ଜାଗାରେ ଜମି ଯାଇଛି ଭୀରୁତା, ତାର ଆଧାର କଣ ତାକୁ ବାହାର କରିକି ଖୋଜିକିରି ବିଶ୍ଳେଷଣ କରି ତାକୁ ନିରସ୍ତ କରିଦେବାର ଅଛି। କାହିଁକି ନା ପ୍ରଗତିର ଭିତର ଆରମ୍ଭଟା କୋଉଠୁ ହବ? ଭିତରୁ ନା ବାହାରୁ? ପ୍ରଥମେ ଭିତରୁ ହବ। କାରଣ ଏଇ ସବୁ ଜିନିଷ ଥିଲେ ସେଟା ତାକୁ ଡରେଇବ, ଧରି ନବ ତାକୁ। ତେଣୁ ଆରମ୍ଭରେ ପ୍ରଗତି କରିବା ରାସ୍ତାର ଆରମ୍ଭରେ ଗଲେ ଭିତରୁ ଆଗ ଆରମ୍ଭ ହବ, ତାର ଅନ୍ତଃକରଣକୁ, ଅନ୍ତର୍ଭୂମିକୁ ପରିଷ୍କାର କରିବା ପାଇଁ ପଡିବ।
ଏଇ ଯୋଉ ସବୁ ଜିନିଷ ରହିଛି, ଭୀରୁତାର, ଅସମର୍ଥତାର, ବିଶ୍ୱାସହୀନତାର, ଶଙ୍କା କୁଶଙ୍କାର, ଏଗୁଡ଼ା କୋଉଠି କୋଉଠି ଅଛି ତା ଭିତରେ, ତାକୁ ବାହାର କରିଦେବା ପାଇଁ ପଡିବ, ପରିଷ୍କାର କରିଦେବା ପାଇଁ ପଡିବ। ଅନ୍ତର୍ଭୂମିକୁ ପରିଷ୍କାର କଲା ପରେ ତା ଦେହରେ ଯୋଉ ବୀଜ ଆମେ ପକେଇବା, ମଞ୍ଜି ପକେଇବା, ସେଥିରେ ଅଙ୍କୁର ଆସିବ, ଭଲ ଅଙ୍କୁର, ବଡ ଗଛଟେ ହବ, ସମୁନ୍ନତ ବ୍ୟକ୍ତିତ୍ୱ ରୂପରେ, ବୈଭବ ରୂପରେ ସବୁ ବିକଶିତ ହବାର ଆମେ ଦେଖିପାରିବା। କିନ୍ତୁ ପ୍ରଥମେ ଆମକୁ ଅନ୍ତଃକରଣକୁ ପରିଷ୍କାର କରିବା ପାଇଁ ପଡିବ। ଦୁର୍ବଳତା ସେଇଠି ଅଛି ଆମ ପାଖରେ, ଅନ୍ତଃକରଣ ଭିତରେ, ଅନ୍ତର୍ଭୂମି ଭିତରେ ଦୁର୍ବଳତା ଲୁଚିକି ରହିଛି। କୋଉଠି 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 ନା କୋଉଠି ପ୍ରତ୍ୟେକ ଲୋକ ପାଖରେ ଅଛି। ସେ ତାକୁ ନିରସ୍ତ କରିପାରୁନି, ଭୟଭୀତ ହେଇଯାଉଛି, କାରଣ ମୋର ଅସୁବିଧା ହେଇଯିବ କି, ମୋ ପରିବାରର ପିଲାଙ୍କର ଅସୁବିଧା ହେଇଯିବ କି ମୁଁ ଆକୁ ନ ମାନିଲେ। ତେଣୁ ତାକୁ ଭଲ କରି ଆନାଲିସିସ୍ କରିବାର ଅଛି, ବିଶ୍ଳେଷଣ କରିକି ଦେଖିବାର ଅଛି, ଏବଂ ତାପରେ ସେ ତାକୁ ହଟେଇ ଦେଇକରି ଅନ୍ତଃକରଣକୁ ପରିଷ୍କାର କରିକିରି ତାପରେ ସମର୍ଥତାର, ପ୍ରଗତିର, ଉନ୍ନତିର ଯେତେ ଯାହା ଆମର ଅଛି ସବୁ ଭଲ କଥା ଭାବୁଛେ, ସେ ମଞ୍ଜିକୁ ବୁଣିଲେ ବ୍ୟକ୍ତିତ୍ୱ ସେ ତାର ବିକଶିତ ହବାର ସେଇ ଦିଗରେ ଆମେ ଦେଖିପାରିବା। ସମାପ୍ତ।
ଆଜ୍ଞା।